ଜୟ ଜଗନ୍ନାଥ।
ଆମର ସଭକ୍ତି ପ୍ରଣାମ ନିବେଦନ କରୁଛୁ।
ଇଏ ଚିତ୍ର ଆପଣ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ବର୍ତ୍ତମାନ ରଥ ପାଖକୁ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଅଛନ୍ତି। ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମସ୍ତ ବଦାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ମହାପ୍ରଭୁଙ୍କର ରଥ ଉପରେ ଏ ଦର୍ଶନ ସମସ୍ତଙ୍କୁ ନିଶ୍ଚିତ ଭାବରେ ସୌଭାଗ୍ୟ ମଣ୍ଡିତ କରୁଛି। ଏବଂ ଆଉ କିଛି ସମୟ ପରେ ପ୍ରାୟତଃ ଚାରମାଳ ଫିଟା ସରିଲାଣି ଏବଂ ଘୋଡ଼ା ବନ୍ଧା ଚାଲିଛି ବା ଅଶ୍ୱ ବନ୍ଧା ଚାଲିଛି ବର୍ତ୍ତମାନ, ଏବଂ ଏହାପରେ ରଥ ଗଡ଼ିବ। ସମୟ ନିର୍ଘଣ୍ଟ ଅନୁସାରେ 5ଟା ବେଳେ ଆଜି ରଥ ଟଣାଯିବାର ନୀତି ନିର୍ଘଣ୍ଟ ହୋଇଥିଲା ଏବଂ ଆଜି କିଛି ବାଟ ରଥ ଗଡ଼ିବ। କାଲି ଯେହେତୁ ପୁଣି ଥରେ ରଥ ଟଣାର ସୂଚୀ ରହିଛି, ସାରଣୀ ରହିଛି। ଏହାପରେ ଗଜପତି ମହାରାଜା ଫେରିସାରିଛନ୍ତି ଏବଂ ଚାରମାଳ ଫିଟା ସରିଛି, ଅଶ୍ୱବନ୍ଧା ଚାଲିଛି ଏବଂ ଏହାପରେ ରଥଟଣା କାର୍ଯ୍ୟ ମଧ୍ୟ କରାଯିବ। ଏ ଚିତ୍ର ଆପଣ ଦେଖୁଛନ୍ତି, ଗଜପତି ମହାରାଜା ଫେରିବା ବେଳର ଏ ଚିତ୍ର। ଆଦ୍ୟ ସେବକ ଗଜପତି ମହାରାଜା ଏବଂ ସେ ଫେରିବା ପରେ ବର୍ତ୍ତମାନ ରଥଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆଲୋଚନା ଆଗକୁ ମଧ୍ୟ କରିବା। ଆମ ସହିତ ପଣ୍ଡିତ ନିରଞ୍ଜନ ଶାସନୀ ଯୋଡ଼ି ହେଲେଣି। ପଣ୍ଡିତ ଶାସନୀ, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ଇଏ ଚିତ୍ର ଆମେ ଦେଖୁଛୁ, ଆଦ୍ୟ ସେବକ ଗଜପତି ମହାରାଜା ଯାହାଙ୍କର ଚିତ୍ର ଏବଂ ଲୋକାରଣ୍ୟ ହୋଇଛି ବଡ଼ଦାଣ୍ଡ। ଲୋକଙ୍କ ଭିତରେ ସେ ଆବେଗ ଅଛି ଯେ କିଭଳି ଭାବରେ ଏସବୁ ନୀତିକାନ୍ତି ସରିବ, ଶେଷରେ ସେମାନଙ୍କର ଯେଉଁ ଉତ୍କଣ୍ଠା ରହିଛି ରଥ ଟିକେ ଟାଣିବେ।